ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ମନେ ରଖିଲା ଭଳିଆ 23ଟା କଥା ମୁଁ ଆପଣଙ୍କୁ କହିବି। ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମବାଣୀ ବେଦମତ କଥା କହିବି। ଜନ୍ମଠୁ ମରଣ ପର୍ଯ୍ୟନ୍ତ ଆଚରଣ ବିଚରଣ କାର୍ଯ୍ୟକଳାପ ବିଷୟରେ କହିବି, ନୀତି ନିୟମ ବିଷୟରେ କହିବି, ପୂଜା ପାଠ ବିଷୟରେ କହିବି, ଦୈନନ୍ଦିନ ଆବଶ୍ୟକୀୟ କଥା କହିବି। ଭିଡ଼ିଓଟି ସ୍କିପ୍ ନ କରିକି 23ଟା ଯାକ କଥା ଶୁଣିବେ। ଖୁବ୍ କମ ସମୟ ନେବି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ କହିବି। ଯାହା ଆଜ୍ଞା ଆପଣଙ୍କ କାମରେ ନ ଆସିବ, କହନ୍ତି ବୋଲି ମୁଁ କେବେ କହିବିନି। ଆଉ ଯେଉଁ କଥାଟି ଆଜ୍ଞା ଆପଣ ନ ବୁଝିପାରିବେ, ମୋତେ ପଚାରିଲା ମାନେ ସାଙ୍ଗେ ସାଙ୍ଗେ ଆନ୍ସର ବି ମୁଁ ଆଜ୍ଞା। କୌଣସି ପ୍ରକାର ଅସୁବିଧାରେ ଯଦି ଭଗବାନଙ୍କ ଆଶୀର୍ବାଦରେ ମୁଁ କାହାକୁ ସାହାଯ୍ୟ କରିପାରିଲି କି ବୁଝେଇ ପାରିଲି, ମୁଁ ମୋ ଜୀବନଟାକୁ ଧନ୍ୟ ମନେ କରିବି। ବ୍ରହ୍ମ ମୁହୂର୍ତ୍ତରେ ଆଜ୍ଞା ଉଠିବେ, ପିତାମାତା ଗୁରୁ ସୂର୍ଯ୍ୟ ଦେବତାଙ୍କୁ ପ୍ରଥମେ ପ୍ରଣାମ କରିବେ। ପିତା ମାତା ଗୁରୁ ସୂର୍ଯ୍ୟଦେବ ଦେବତାମାନଙ୍କୁ ପ୍ରଣାମ କରିବେ ପ୍ରଥମେ। ମଳ ପରିତ୍ୟାଗ କରିବାକୁ ଯାଇଛନ୍ତି, ଦାନ୍ତଟାକୁ ସବୁବେଳେ ବନ୍ଦ କରିକି ମଳ ପରିତ୍ୟାଗ କରିବେ। ଦାନ୍ତ ପୁରା ଏମିତି ଚିପିକି ବସିବେ। ପାଣି ପିଇବା ପୂର୍ବରୁ ପାଣିକୁ ଟିକେ ଛାଣିଦେବେ, ନଚେତ ଭଲ ଭାବରେ ଟିକେ ଦେଖିବେ। ଆଖିଟାକୁ ବନ୍ଦ କରିବେ, ବସିକି ପିଇବେ। ପାଣି ଯେତେବେଳେ ପିଇବେ, ଛାଣିକି ପିଇବେ। ଆକ୍ୱାଗାର୍ଡ଼ ହେଇଗଲାଣି ଲୋକର ଫିଲ୍ଟର, ଫିର୍ ବି କାଢ଼ିଲେ ତ କାଳେ ପୋକ କୋକଡ଼ ପଡ଼ିଯାଇଥିବ, ସେ ପାତ୍ରରେ କିଛି ଥିବ, ସବୁବେଳେ ଦେଖୁଥିବେ ଟିକେ। ଚକାମୁଣ୍ଡି ପକେଇକି ବସିଯିବେ। ପୂର୍ବ ପାଟକୁ ଅନାନ୍ତୁ, ନହେଲେ ପଶ୍ଚିମ ଦିଗକୁ ଅନାନ୍ତୁ। ବସିକିରି ପାଣି ଧୀରେ ଧୀରେ ପିଇବେ। ଆଉ ଯେତେବେଳେ ପାଣିଟାକୁ ପିଇବେ, ସୂର୍ଯ୍ୟ ଚନ୍ଦ୍ର ବୋଲି ଆଖିକୁ ମର୍ତ୍ତ୍ୟମଣ୍ଡଳରେ ଧରାଯାଏ। ଭଗବାନ ପ୍ରତ୍ୟେକ ଲୋକକୁ ଏ କ୍ୟାମେରା ସମସ୍ତଙ୍କ ଦେହରେ ଖଞ୍ଜିଛି। ଆଖିଟାକୁ ବନ୍ଦ କରିକି ଜଳଟାକୁ ପାନ କରିବେ। ଏଇଟା କରିବା ଦ୍ୱାରା ଆପଣଙ୍କର ଯେତିକି ଜ୍ଞାନ ଅଛି ମନେ ରହିବ, ବିସ୍ମରଣ ହେବ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରିକି ସବୁବେଳେ ଖାଇବେ। ବସିକି ଯେତେବେଳେ ଖାଉଥିବେ, ପୂର୍ବ ପାଟକୁ ନହେଲେ ଉତ୍ତର ପାଟକୁ ବସିକି ଖାଇବେ। ବାଟରେ ଯିବା ସମୟରେ ଈଶ୍ୱରଙ୍କର ନାମ ଧରିକି ସବୁବେଳେ ଯାଉଥିବେ। ଦୁର୍ଘଟଣା ଅଛି, କାଳ ତ ଆଜ୍ଞା ସବୁବେଳେ ପଛରେ ଗୋଡ଼େଇଛି। ଭଗବାନଙ୍କ ନାମ ଧରିକି ନେଲେ ମଣିଷ ଆଜ୍ଞା ଗୋଟିଏ ବେଇମାନି ଯିବ, ଯିଏକି ଭଗବାନଙ୍କୁ ମାନେନି। ଶୈତାନ କିନ୍ତୁ ଭଗବାନଙ୍କୁ ମାନନ୍ତି। ଈଶ୍ୱରଙ୍କ ନାମଟା ଯଦି ଆପଣ ତୁଣ୍ଡରେ ନେଉଥିବେ ନା, କାଳ କହିବେ ଭଗବାନ ନାଁ ନେଉଥିବେ, କେମିତି ମାରିବି? ସେ ବି ଟିକେ ରହିଯିବ, ତା ଭିତରେ ସମୟଟା ଚାଲିଯିବ। ଚାଲୁଥିବେ, ଯାଉଥିବେ, ଆସୁଥିବେ। କୁଆଡ଼େ ଯଦି ବାହାରକୁ ଆଜ୍ଞା ଯାଉଛନ୍ତି ନା, କେବେ ଭୁଲିବେନି ଈଶ୍ୱରଙ୍କ ନାମଟା ଉଚ୍ଚାରଣ କରିବା। ମୋ କଥାଟା ଟିକେ ମାନନ୍ତୁ। ପିତାମାତା ଗୁରୁ ଦେବତାଙ୍କୁ ଗୋଟିଏ ହାତରେ କେବେ ପ୍ରଣାମ କରିବେ। ପିତା ମାତା ଗୁରୁ ଦେବତାମାନଙ୍କୁ କେବେ ଗୋଟିଏ ହାତରେ ପ୍ରଣାମ କରିବେ ନାହିଁ। କରିବା ଦ୍ୱାରା ଆମେ କରୁଛେ କାହିଁକି? ପୁଣ୍ୟ ହେବ ବୋଲି ଆମର, କିମ୍ବା ଆମର କର୍ତ୍ତବ୍ୟ। ବହୁତ ଲୋକ ଫର୍ମାଲିଟି ମାରନ୍ତି, ତ ପାପ ଗୁଡ଼ିଏ ଆଣିବେ, ଲାଭ କିଛି ହେବନି। ତେଣୁ ଏକ ହସ୍ତରେ ପ୍ରଣାମ କରିବେ ନାହିଁ ଏମାନଙ୍କୁ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଦେବତାଙ୍କୁ ପ୍ରଣାମ କରିବେ, ପ୍ରାର୍ଥନା କରିବେ, ପୁଣ୍ୟ ହେବ, ଲାଭ ମିଳିବ, ଶକ୍ତି ମିଳିବ। ଆଉ ପ୍ରାର୍ଥନାଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ ହେବ, ମାନେ ବିଫଳ ହେବନି। ପୂର୍ବ ଉତ୍ତରକୁ ମୁହଁ କରିକି ଭଗବାନଙ୍କୁ ପ୍ରଣାମ କରନ୍ତୁ, କିମ୍ବା କୌଣସି ପୁରାଣ ଯଦି ପାଠ କରୁଛନ୍ତି କରନ୍ତୁ, ତା ଫଳଟି ଆପଣଙ୍କୁ ତୁରନ୍ତ ମିଳିଯିବ। ଶ୍ରୀ ଦୁର୍ଗାଙ୍କୁ ଏକ ବାର, ଗଣେଶଙ୍କୁ 3 ବାର, ବିଷ୍ଣୁଙ୍କୁ 4 ବାର, ସୂର୍ଯ୍ୟଙ୍କୁ 7 ବାର, ମହାଦେବଙ୍କୁ ଅର୍ଦ୍ଧବାର ପରିକ୍ରମା କରିବେ। ମା ଦୁର୍ଗାଙ୍କୁ ଗୋଟିଏ ଥର ପରିକ୍ରମା କରିବେ, ଗଣେଶଙ୍କୁ 3 ଥର ପରିକ୍ରମା କରିବେ, ବିଷ୍ଣୁଙ୍କୁ 4 ଥର ପରିକ୍ରମା କରିବେ ତାଙ୍କ ମନ୍ଦିରରେ ଯଦି ଯାଇଛନ୍ତି। ସୂର୍ଯ୍ୟଦେବଙ୍କୁ 7 ଥର ପରିକ୍ରମା କରିବେ, ମହାଦେବଙ୍କୁ ଅଧା, ଗୋଟେ ନାହିଁ, ଗୋଟେରୁ ଅଧା ପରିକ୍ରମା କରିବେ। ଦେବତାଙ୍କ ପାଦକୁ ଚାହିଁକି ପ୍ରାର୍ଥନା କରିବେ, ସର୍ବାଙ୍ଗକୁ ଚାହିଁକି ଧ୍ୟାନ କରିବେ। ଯେତେବେଳେ ଆପଣ ମୁଣ୍ଡିଆ ମାରିବା ପାଇଁ ଯାଉଛନ୍ତି ଦେବୀ ମନ୍ଦିର କି ଦେବତା ମନ୍ଦିର କି ଗୁରୁ ଗୁରୁଜନ ମାନଙ୍କୁ, ପାଦଟାକୁ ଅନେଇବେ ମୁଣ୍ଡିଆ ମାରିଲା ବେଳେ। ମନ ଭିତରେ ଯେତେବେଳେ ସ୍ମରଣ କରୁଛନ୍ତି, ଶରୀରକୁ ଦେଖି ସ୍ମରଣ କରିପାରିବେ, କିନ୍ତୁ ପାଦଟାକୁ ଦେଖିକି ମୁଣ୍ଡିଆ ମାରିବେ, ତାହେଲେ ଆପଣଙ୍କୁ କଲ୍ୟାଣ ମିଳିବ, ବର ମିଳିବ, ଆଶୀର୍ବାଦ ବି ମିଳିବ। ନଚେତ ଆପଣ ଦଣ୍ଡ ନେଇକି ଆସିବେ। ପତ୍ର, ପୁଷ୍ପ, ଫଳ, ଜଳ ଶ୍ରଦ୍ଧା ସହରେ ଦେବତାଙ୍କୁ ଅର୍ପଣ କଲେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଏଇ ଜିନିଷଟା ମୋର ନିତ୍ୟାନ୍ତ ଦରକାର। ସେମିତି ନାହିଁ, ଫଳ ଦିଅନ୍ତୁ, ଫୁଲ ଦିଅନ୍ତୁ, ପାଣି ଟିକେ ଦେଇ ଦିଅନ୍ତୁ, ଆଜି କିଛି ନାହିଁ ପତ୍ର ବି ଟିକେ ଚଢ଼, କିନ୍ତୁ ମନ ଭିତରେ ଶ୍ରଦ୍ଧା ଅଛି, ଦୁଃଖ ଅଛି, ସମସ୍ତେ ଦଉଛନ୍ତି, ଆଜି ମୁଁ ଦେଇପାରିନି କି କୌଣସି କାରଣ ଯୋଗୁଁ କିଛି ଅସୁବିଧା ମୋର ହେଲା, ମୁଁ ଆଜି ଦେଇପାରିନି କହିକି ପତ୍ର ଟିକେ ଦେଇଦେଲି, ଭଗବାନ ବଡ଼ ଖୁସି। ଯାହା ହଉ ଶ୍ରଦ୍ଧା ଭକ୍ତି ଅଛି, କିଛି ନାହିଁ, ମନ ଦୁଃଖ କଲା ମତେ ଦଉଛି। ବହୁତ ଲୋକ ଥାନ୍ତି ଫୁଲ ତ ନାହିଁ ଦେ, ସେମିତି କରନ୍ତୁ, ପତ୍ର ଟିକେ ଦିଅନ୍ତୁ ନା। ଆଉ ଦୁଃଖ ମନରେ ଦେବେନି, ଖୁସି ମନରେ ଦେବେ। ଲୋକ ଦେଖାଣିଆ ପୂଜା ପାଠ କେବେ କରିବେନି। ଯଦି ଲୋକ ଦେଖାଣିଆ ପୂଜା ପାଠ ଆପଣ କରନ୍ତି, ଆପଣଙ୍କର ସମ୍ମାନ ହାନିଟା ଜନ ଜଗତରେ ଗଡ଼ିବ। କାରଣ ଭଗବାନଙ୍କର ଆପଣ ଫର୍ମାଲିଟି ମୁଣ୍ଡିଆ ମାରିଛନ୍ତି, କ'ଣ ହବ? ଆପଣଙ୍କର ଇଜ୍ଜତ ଦାଣ୍ଡରେ ଯାଇକି ବୁଲିବ, ଆପଣ ବେଇଜ୍ଜତି ହେବେ ଯଦି ଭଗବାନଙ୍କୁ ଉପର ଦେଖାଣିଆ ମୁଣ୍ଡିଆ ମାରନ୍ତି। ସେବା କରିବା, ଦାନ କରିବା, ପ୍ରାର୍ଥନା କରିବାରେ କେବେ ଡେରି କରିବେନି। ସବୁବେଳେ ଆଗ ଘର ଟଙ୍କା ବ୍ୟାଙ୍କରୁ ଆସୁଛି କି ଜଣେ ଆସିଲେ ଆପଣ ଲକ୍ଷ ଟଙ୍କା ଦଉ, ତାକୁ କହିବେ ଭାଇ ଟିକେ ରଖିଦେନି, ଜଣେ ଗୁରୁଜନ ଆସିଲେ ଗୋଟେ ମୁଣ୍ଡିଆ ମାରି ସାରେ ଭଡ଼କିନା ତାକୁ ଧରି ଗୁରୁଜନ ଯାଆନ୍ତୁ, ତା ପଛରେ ଯାଇ, ନହେଲେ ଆମେ ଆଇଲେ ମୁଣ୍ଡିଆ ମାରି ଆମ କାମ ଚାଲିଯିବ। ଏ ଜିନିଷ ଯିଏ ଅଣଦେଖା କରେ ତା ଜୀବନ କୋଉ ମୁହୂର୍ତ୍ତରେ ଯାଏ ତା ତ ଠିକ ନାହିଁ। ଦ୍ୱିତୀୟ କଥା, ଠିକ ସମୟରେ ଯେତେବେଳେ ଅସୁବିଧା ପଡ଼ିଥାଏ, ଭଗବାନ ଦରବାରେ ବି ତା ପାଇଁ ବନ୍ଦ ହେଇଯାଏ। ଏଇ ଗୋଟା ପକାରିଆ ପାପି। ତ ଯିଏ ଆଜ୍ଞା ଟଙ୍କାକୁ ଚିହ୍ନେ, ଟଙ୍କା ତ ବାପା ମା ମାନ ସମ୍ମାନ ଦିଏନି କି ଡାକେନି କି ମଲା ବେଳେ କରେନି କି ମେଡିକାଲ ନେଇକି ଯାଏନି, ସେ ଆଜ୍ଞା କାଗଜ ଭଳିଆ ତାର ଗୋଟେ ଜୀବନ, ମେସିନ୍ ଟାଇପର, ତାକୁ ଆହା କରିବାକୁ କେହି ନଥାନ୍ତି। ଏକୁଟିଆ ବଞ୍ଚେ, ଏକୁଟିଆ ଖାଏ, ତାର କିଛି ଭଲ ମନ୍ଦ ନାହିଁ। ତାର ଭଲ ମନ୍ଦ ହେଲା ମୋବାଇଲ, ବାର, ମଦ, ନିଶା, ଏଇସବୁ ତାର ଖୁସି। ତାର ପରିବାର ବୋଲି ଗୋଟେ କିଛି ନଥାଏ, ତାର ନିଜସ୍ୱ ଖୁସି ବୋଲି ଗୋଟେ କିଛି ନଥାଏ, ତାର ଜୀବନଟା ଜୀବନ ନର୍କ ସାଙ୍ଗେ ସମାନ। ସ୍ୱାସ୍ଥ୍ୟ ପ୍ରତି କେତେବେଳେ ହେଲେ ହେଳା କରିବେନି। ନିଜର ସ୍ୱାସ୍ଥ୍ୟଠୁ ବଡ଼ ସମ୍ପତ୍ତି ଆଜ୍ଞା ନାହିଁ। ଯେଉଁ ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ରାଣୀ ଏରା ଆଜ୍ଞା ସମ୍ପତ୍ତି ନୁହେଁ, ଯେଉଁ ସ୍ୱାସ୍ଥ୍ୟ ଯଦି ଆଜ୍ଞା ବଢ଼ିଆ ଅଛି, ସବୁ ବଢ଼ିଆ। ରୋଜଗାର କରିପାରିବେ, ଖୁସି ହେଇପାରିବେ, ଖୁସି କରିପାରିବେ, ବୁଲି ପାରିବେ, ଖାଇପାରିବେ, ଦେଇପାରିବେ, ନେଇପାରିବେ, ଦାନ ଧର୍ମ କରିଦେବେ। ପଙ୍ଗୁ ହେଇ ଘରେ ବସିଲେ କୋଟି କୋଟି ଟଙ୍କା ପାହାଡ଼ ଭଳିଆ ଅଛି, କିଛି ଲାଭ ଅଛି? କିଛି ଲାଭ ନାହିଁ। ସବୁ ଜିନିଷରେ ବ୍ରହ୍ମବିଦ୍ୟା ମାନ, କୌଣସି ଜିନିଷକୁ ଗୋଡ଼ରେ ଗୋଡ଼େଇବେ ନାହିଁ। ସବୁ ଜିନିଷଟାକୁ ବ୍ରହ୍ମ ବୋଲି ଚିନ୍ତା କରିବେ। ବହୁତ ଲୋକ ଥାଆନ୍ତି, ଯାଉଛନ୍ତି ଗୋଡ଼ରେ ଟିକେ ଆଡ଼େଇ ଦେବେ, ଭଲ ନାହିଁ। ଯେ ଗୋଡ଼ରେ ଆଜ୍ଞା ଆଡ଼େଇ ଦିଏ, ମରିବା ବେଳକୁ ମୁଖାଗ୍ନି ତାକୁ ମିଳେନି, ନିର୍ମାଲ୍ୟ ମିଳେନି, ଆଉ ଘାଣ୍ଟି ବହୁତ ମାତ୍ରାରେ ହୁଅନ୍ତି। ପୁଅ ବୋହୂ ନାତି ନାତୁଣୀ ମାନେ ଏତେ ଅସନା ମସନା ଭୋଗ ମଳମୂତ୍ରରେ ଘାଣ୍ଟି ହୁଅନ୍ତି ଯେ ତାଙ୍କୁ ଲାଷ୍ଟକୁ ପହଁରା ଶୌଚ ଲୋକ କରନ୍ତି, ଗୋଡ଼ରେ ଆଡ଼େଇ ଦିଅନ୍ତି। ବହୁତ ଲୋକ ଥାନ୍ତି, ବେଗଟା କି ବାସନଟା କି ଭଲଟା କି ମନ୍ଦଟା କି ବସ୍ତାରେ ଅଛି, ଗୋଡ଼ରେ ଟିକେ ଆଡ଼େଇ ଦିଅନ୍ତି, ଜିନିଷ ନେଇକି ଗୋଡ଼ରେ ଆଡ଼େଇ ଚପଳା। ଗୋଡ଼ରେ ଆଜ୍ଞା କୌଣସି ଜିନିଷ ଆଡ଼େଇବେନି, ଆଡ଼େଇଲେ ଆପଣ ଗୋଡ଼ରେ ବାଡ଼େଇ ହେଇଯିବେ, ସେମିତି କରିବେନି। ପାପ କରୁଥିଲେ ବୁଲିକି କହିବେ, ପୁଣ୍ୟ କରୁଥିଲେ କେବେ କହିବେନି। ଭୁଲବଶତଃ କିଛି ଗୋଟେ ପାପ କରିଦେଇଛନ୍ତି, ଭାଇ ମୁଁ ଆଜି ଜିନିଷଟା ପାପ କରିଦେଇଛି, ବହୁତ ଭଲ, ପୁଣ୍ୟଟା କହିବେନି। କହିଦେଲେ ଆପଣଙ୍କର ପୁଣ୍ୟଟା ସରିଯାଏ। ପାଞ୍ଚ ଲୋକଙ୍କ କାନରେ ପଡ଼େ, ଭଲ ଜିନିଷଟା ପଡ଼ିବା ଦରକାର। ମନ୍ଦ ଜିନିଷଟା ଯଦି ପଡ଼ିଲା, ଲୋକ ଆପଣମାନଙ୍କୁ ଖରାପ ହେବେ, ଇଏ ଏତେ ଖରାପ, ଆପଣ ପାପ ମୋଚନ ହେଇଗଲା। କଥାଟା ବୁଝିପାରିଲେ? ଭଲ କାର୍ଯ୍ୟକୁ ତୁରନ୍ତ କରିବେ, ମନ୍ଦ କାର୍ଯ୍ୟକୁ ଜମା କରିବେନି, ଯେତେ ଡେରି କରିବେ ବହୁତ ଭଲ। ଅର୍ଥ ଯେତେବେଳେ ସ୍ରୋତ ପରି ଆସେ, ତାକୁ ଯଦି ସଦ୍ବ୍ୟବହାର କରି ନ ପାରିବେ, ସମୟ ଆସିଲେ ଆଜ୍ଞା ଆପଣ ଦରିଦ୍ର ଜୀବନ ଯାପନ କରିବା ପାଇଁ ପ୍ରସ୍ତୁତ ଥିବେ। ଲକ୍ଷ୍ମୀ ମା ସବୁବେଳେ ଆସନ୍ତି। ଦୁଃଖୀ ଗରିବ ନିରୀହ ଲୋକଙ୍କୁ ହାତ ଉଠାଇ କେବେ ମାରିବେନି, କେବେ ମାରିବେନି। ଯଦି ମାରନ୍ତି, ପ୍ରଥମ କଥା ହେଲା ଆପଣ ତ ମାଡ଼ ଖାଇବେ, ଦ୍ୱିତୀୟ କଥା ହେଲା ଆଜ୍ଞା ସେ ଅଙ୍ଗଟି ରୁହେନି, ଅଙ୍ଗଟା ରୁହେନି, ଯୁବକ ଅବସ୍ଥାରେ ଚାଲିଯାଏ, ଭାଙ୍ଗିଯାଉ, ଫାଟିଯାଉ, ହାଣି ହେଇଯାଉ, କାଟି ହେଇଯାଉ, ପେଶି ହେଇଯାଉ। ବହୁତ ଲୋକ ଗୋଇଠାଟା ପକେଇଦେବେ, ଜାପଟାଟା ପକେଇଦେବେ, ହାତଟାକୁ ଉଠେଇ ଦିଅନ୍ତି, ଉଠେଇବେନି, ହାତଟା ଭାଙ୍ଗିଯିବ। ଏମିତି ପାପ କେବେ କରିବେନି। ଦୁର୍ବଳ ଉପରେ କେବଳ ବ୍ୟବହାର କରିବେନି। ଆତ୍ମାକୁ ବାଧିଲା ଭଳିଆ କେବେ କଥା କହିବେନି କାହାକୁ। କାହିଁକି ନା ଆତ୍ମାଟା ହେଉଛି ଭଗବାନ, ଶରୀରଟା ଖାଲି ଢାଙ୍କୁଣୀ। ଯେମିତି ଆମେ ଗୋଟେ ପୋଷାକ ପିନ୍ଧୁଛେ, ଠିକ୍ ସେମିତି ଆତ୍ମା ଉପରେ ଯେଉଁ ଶରୀର କଭରଟା ଦେଖୁଛି ନା, ସେଇଟା। ପିତାମାତାଙ୍କୁ ସେବା କରିବାରେ କେତେବେଳେ ଡେରି କରିବେନି। ପ୍ରତିଦିନ ଅଭ୍ୟାସ କରି ଗୀତା ଭାଗବତ ପଢ଼ୁଥିବେ। ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ବେଳେ ଖାଇବେ, ଘରୁ ବାହାରିକି ଯିବେ। ନାକର ଡାହାଣ ପଟେ ଯେତେବେଳେ ନିଶ୍ୱାସ ଯାଉଥାଏ, ସେତେବେଳେ ଖାଦ୍ୟ ଖାଇବେ, ଶରୀର ପାଇଁକି ବହୁତ ଭଲ।
ଘରୁ ବାହାରିକି ଅନ୍ୟତ୍ର କୁଆଡ଼େ ଯାଉଛନ୍ତି, ଯେକୌଣସି ବି କାମ ଥାଉ, ଡାହାଣ ପଟ ନାକପୁଡ଼ାରେ ଯଦି ଆମର ପବନଟା ଯାଉଥାଏ, ତ ଆପଣ ସେ ସମୟରେ ଘରୁ ଯାଆନ୍ତୁ, ଶୁଭ ହବ। ନାଇଁ ଯଦି କିଛି ଲାଭ ନ ହେଇପାରିଲା, ଆପଣଙ୍କର କ୍ଷତି ହେବନି। ବେଳା ଖରାପ ଥିଲେ ଭଲରେ ଯାଇକି ଆପଣ ଭଲରେ ଆସିବେ। ବେଳା ଗୋଟେ ଆଜ୍ଞା, ଗ୍ରହ ଗୋଟେ, ସମୟ ଗୋଟେ, ଦୈନନ୍ଦିନ କର୍ମ ଅନୁଯାୟୀ ଯେଉଁ ଫଳଟା ମିଳେ ସିଏ ଆଜ୍ଞା ଗୋଟେ, ପୂର୍ବ ଅର୍ଜିତ ପାପ ଗୋଟେ, ଏସବୁ ଅଲଗା ଅଲଗା ଆଜ୍ଞା। ଏସବୁ କ'ଣ କ'ଣ କରେ ଅଲଗା କୌଣସି ଏପିସୋଡ଼, ଅଲଗା ଏକ ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି। କାହିଁକି ନା ବର୍ତ୍ତମାନ ମନେ ରଖିଲା ଭଳିଆ କଥା କିଛିଟା କହିଥିଲି। ଏଇଟା ହେଉଛି ଶାସ୍ତ୍ରୀୟ ମତ କଥା। କେତେବେଳେ କହିବି, ମନ ଧ୍ୟାନ ଦେଇକି ଯଦି 23ଟା ବି ମୁଁ କହିଛି ନାହିଁ, 15ଟି କଲେ ବି ଆପଣଙ୍କର ବଡ଼ ଭଲ ହେବ। 23 ଜାଗାରେ ଯଦି 50ଟା, ଆହୁରି ବି ଆଜ୍ଞା ଅନେକ କଥା ଅଛି। ଆମେ ତ ମୂର୍ଖ ଲୋକ, ଏତେ କଥା ଜାଣିନେ। ଯାହା ବାବାଙ୍କ ଆଶୀର୍ବାଦରୁ ଗୁରୁମା ମାନଙ୍କର ଶିକ୍ଷାରୁ ଦ୍ୱିପଦ କହିବା କଥା। ଉଦ୍ଦେଶ୍ୟ ବି ଅଛି ଆଜ୍ଞା, କଳିଯୁଗଟା ରାମରାଜ୍ୟ ହେଇଯାଆନ୍ତା କି? ଧନ୍ୟ 5 ଜଣ ପାପ କରୁଛନ୍ତି, ଜଣେ ଯଦି ବି ରାମ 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 କହୁଛି, କିଛି ନହେଲେ ପାପୀଙ୍କ କାନରେ ତ ବସୁଥିବ, ସେତିକି ତ ମଣିଷ କରିପାରୁଛି। ଗୁଣ୍ଡୁଚି ମୂଷା ତ ମଣିଷ ହୀନ ଆଜ୍ଞା। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ଓମ୍ ନମଃ।